ଉଦ୍ଧାର କର ପ୍ରଭୁ, ମୋ ନାତିକୁ ଉଦ୍ଧାର କର। ତୁମେ ପରା ଗରିବଙ୍କ ଠାକୁର, ମୋ ନାତିକୁ ଉଦ୍ଧାର କର। ପଢ଼ିବା ଶୁଣିବା ହେଉ ଗରିବ।
ସାଇ! ସାରିଆ! ସର୍ବଘାତୀ ନିଆଁଟା ସାରା ବସ୍ତିକୁ ପଡ଼ିଗଲାଣି। ଏ ନିଆଁଟା ଅଣାୟତ୍ତ ହେଇଗଲାଣି। ଏ ବସ୍ତିରେ କେତେ ହିସାବ ନାହିଁ। ବାପା, ସାଇ, ସାରିଆ, କୁଆଡ଼େ ଗଲେ ବାପା? କୁହ ବାପା।
କଣ କହିବି? ମୋ ପାଟିରେ ଭାଷା।
କୁହ ବାପା।
ଆରେ ସାରିଆ ଯାଇଛି ମୋ ସାଇକି ଉଦ୍ଧାର କରିବାକୁ, ସେ ଘର ଭିତରେ ରହିଗଲା ରେ।
ଯିବି, ଏ ନିଆଁ ଭିତରକୁ ଡେଇଁବି।
ତୁ କୁଆଡ଼େ ଯାଉଛୁ ରେ? ତୁ କୁଆଡ଼େ ଯାଉଛୁ?
ନାଇଁ ବାପା, ମୁଁ ଯଦି ସାଇ ସାରିଆକୁ ଉଦ୍ଧାର କରି ନ ପାରିଲି, ମୁଁ ସେ ନିଆଁ ଭିତରେ ଡେଇଁ ମରିବି ବାପା।
କଣ ହେଲା ରେ ସାଇ?
ଏ ସାରିଆ, ମୋ ପୁଅ ସାଇର କଣ ହେଇଛି?
ବାବନ ବସ।
ଆରେ କହ, କଣ ହେଇଛି?
ବାବନ ବସ।
କଣ ହେଇଛି?
ମୁଁ ସେ ଘର ଭିତରକୁ ପଶିଗଲି। ମୁଁ ସେ ଘର ଭିତରକୁ ପଶିଗଲା ବେଳକୁ ଚାରିଆଡ଼େ ଖାଲି ଧୂଆଁମୟ। ହଁ, ସେଠି ଖାଲି ଧୂଆଁମୟ। ଆମ ସାଇ ଜଗନ୍ନାଥ ପଣ୍ଡିତଙ୍କ କୋଳରେ ଧରି କହୁଛି, "ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ।" ଆଉ ସେତିକିବେଳେ ମୋ ପାଟି ଯେମିତି ଶୁଣିଦେଲା, ମତେ ଖାଲି ଏତିକି କହିଲା, "ମା, ମତେ ବଞ୍ଚେଇ ଦେ।" ଆଉ ତାପରେ ମୋ ପୁଅର କଣ ହେଲା ମୁଁ କିଛି କହିପାରିବିନି, କିଛି କହିପାରିବିନି। ମୋ ସାଇ।
ମୋ ପୁଅ ମୁହଁଟା ପୋଡ଼ି ଯାଇଛି, ମତେ ଲାଗୁଛି ସେ ବେହୋସ ହେଇଯାଇଛି। ଆରେ ଚାଲ, ତାକୁ।